ହେଉଥିବା ଅଭିଯୋଗ ଶୁଣାଣିରେ ଏବେ ସୁଦ୍ଧା 8737ଟି ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ ସେଥିରୁ 7331ଟି ଅଭିଯୋଗର ସମାଧାନ ହୋଇଛି। 84% ଅଭିଯୋଗ ସମାଧାନ କରିବାରେ ସଫଳ ହୋଇଛନ୍ତି ସରକାର। ବାକି ଥିବା ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ। ସରକାର ଲୋକଙ୍କ ସହ ଅଛନ୍ତି। ଗତ ସୋମବାର ନବମ ଜନଶୁଣାଣି କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ଦୁଃଖୀ, ସମସ୍ୟାରେ ଜର୍ଜରିତ, ସେମାନେ ଯେତେବେଳେ ଶୋଷଣ ହେଉଛନ୍ତି, ଭରସା ଆଶା ନେଇ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି। ସେମାନଙ୍କର ସମସ୍ୟାର ତ୍ୱରିତ ନ୍ୟାୟ ପ୍ରଦାନ କରାଯାଉ। କିଛି ପୀଡ଼ିତାଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ଦିଆଯାଇଛି। ଗତ ସୋମବାର 4 ଜଣଙ୍କୁ ଅର୍ଥ ମଞ୍ଜୁରୀ ହୋଇଛି। ପୁରୀର ହେମନ୍ତ ସାହୁ, ଖୋର୍ଦ୍ଧାର ବିଚିତ୍ର ପାଇକରାୟ, ଗଜପତିର ରଶ୍ମିତା ନାୟକଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସେହିପରି ବାଲେଶ୍ୱରର ବୋନ୍ ମ୍ୟାରୋ ରୋଗରେ ପୀଡ଼ିତ ଥିବା ହାଜିରା ବିବିଙ୍କୁ 3 ଲକ୍ଷ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଏବେ ନିରନ୍ତର ଭାବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଚାଲିବ ବୋଲି ସୂଚନା ରହିଛି।
ଆମ ସରକାର ନିରନ୍ତର ଭାବରେ ନିଜେ ମୁଖ୍ୟମନ୍ତ୍ରୀ ନିଜର ସହଯୋଗୀ ମନ୍ତ୍ରୀମାନଙ୍କର ସହିତ ବସିକି ଅଫିସରମାନଙ୍କର ସହିତ ଉପସ୍ଥିତିରେ ଇଏ କାର୍ଯ୍ୟକ୍ରମକୁ ନିରନ୍ତର ଭାବରେ କରିଚାଲିଛନ୍ତି। ଗତ ଜୁଲାଇ 1ରୁ ଆରମ୍ଭ ହୋଇଥିବା ଏ ଅଭିଯୋଗ ଶୁଣାଣିର ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆମ ପାଖରେ ଅଷ୍ଟମ ପାଳି ସୁଦ୍ଧା ରିପୋର୍ଟ ଆସିଯାଇଛି। ସେଥିରେ 8737ଟି ଅଭିଯୋଗ ଆସିଥିଲା ଏବଂ ସେ ଅଭିଯୋଗ ମଧ୍ୟରୁ 7331ଟି ଅଭିଯୋଗ ଅର୍ଥାତ୍ 84% ଅଭିଯୋଗର ସମାଧାନ କରାଯାଇପାରିଛି ଏବଂ ଯେଉଁ ବକେୟା ଅଭିଯୋଗ ଗୁଡ଼ିକ ଅଛି ତାହା ମଧ୍ୟ ପ୍ରୋସେସରେ ଅଛି। ଆଗାମୀ ଦିନରେ ତାର ସମାଧାନ ଯଥା ସମୟରେ କରାଯିବ। ଲୋକଙ୍କର ସରକାର ଲୋକଙ୍କ ସାଙ୍ଗରେ ଅଛନ୍ତି। ଯେଉଁ ଲୋକମାନେ ସାଧାରଣତଃ ଭାବରେ ଦୁଃଖୀ ଏବଂ ସମସ୍ୟାରେ ଜର୍ଜରିତ ହେଉଛନ୍ତି, ବିଭିନ୍ନ ତଳସ୍ତରର ପ୍ରଶାସନିକ ସ୍ତରରେ ହେଉ ବା ବିଭିନ୍ନ କ୍ଷେତ୍ରରେ ହେଉ, ସେମାନେ ଯେତେବେଳେ ହାରାସମେଣ୍ଟ ହେଉଛନ୍ତି ସେତେବେଳେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଭରସା ନେଇକରି, ଆଶା ନେଇକରି ସେମାନେ ଆସୁଛନ୍ତି। ଏବଂ ଆଜି ମଧ୍ୟ ଅନେକ ଅସାଧ୍ୟ ଏବଂ ଦୁରାରୋଗ୍ୟର ପୀଡ଼ିତଙ୍କୁ ଆଜି ସେମାନେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରୁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ଆମେ ସହାୟତା ଯୋଗାଇ ଦେବା ପାଇଁ ଏକ ନୂତନ ପଦ୍ଧତି ସିଷ୍ଟମରେ ଯେଭଳି ଭାବରେ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ଥାଏ, ସେଇଭଳି ଭାବରେ କ୍ୟାପିଟାଲ ହସ୍ପିଟାଲରୁ ଗୋଟିଏ ମେଡ଼ିକାଲ ଟିମ୍ ଆସିଛନ୍ତି। ସେମାନେ ଏଇଠି ବସିଛନ୍ତି। ଯେଉଁମାନେ ରୋଗ ଅଛି, କି ପ୍ରକାରର ରୋଗ ଅଛି, କେତେ ପରିମାଣର ଆଫେକ୍ଟେଡ଼ ଅଛନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି କେତେ ପ୍ରକାରର କେତେ ପରିମାଣର ଆଫେକ୍ଟେଡ଼ ଅଛନ୍ତି, ଇଏ ସମସ୍ତଙ୍କୁ ଆଜିଠାରୁ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ଏଇଠି ତୁରନ୍ତ ତ୍ୱରିତ ପର୍ଯ୍ୟାୟରେ ଆଜି ହିଁ ରିପୋର୍ଟ ଦିଆଯିବ ଏବଂ ସେ ରିପୋର୍ଟ ଦେଲା ପରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଆଜି ହିଁ ଦରଖାସ୍ତ କରିକରି ଆଜି ହିଁ ଆପ୍ରୁଭାଲ୍ କରାଯିବ। ଇଏ ବ୍ୟବସ୍ଥା ଆଜି ଆମର ଏଠି ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ଭଳିଆ ଆଜି ଆମେ ଏଠି କରେଇଛୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।